ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ପ୍ରଭୁଜୀ, ଭଗବାନଙ୍କର ନାମ ଅନନ୍ତ, ଅସମୟରେ ଯେକୌଣସି ନାମ ଜପ କରିଦେଲେ ଭଗବାନଙ୍କର କଣ ଆମର କଲ୍ୟାଣ ବା ଉଦ୍ଧାର ହୋଇଯିବ? ଉତ୍ତର ହେଉଛି, ଭଗବାନଙ୍କର ନାମ ଅନନ୍ତ, ଅସମୟରେ ଭଗବାନଙ୍କର ଯେକୌଣସି ନାମ ବି ଧରିନେଲେ କଲ୍ୟାଣ ବା ଉଦ୍ଧାର ହେବନି। ନା କାହିଁକି ନା ମନୋବୃତ୍ତି, ମୁଁ ବାରମ୍ବାର କହୁଛି, ଭଗବାନଙ୍କ ଆଡକୁ ଥିଲେ ଯାଇକି କଲ୍ୟାଣ ହେବ। ଭଗବାନଙ୍କ ନାମ ଧରିଦେଲେ କଲ୍ୟାଣ କେମିତି ହେବ? ମନ ଏବଂ ମନୁଷ୍ୟାଣ କାରଣ ବନ୍ଧ ମୋକ୍ଷୟ। ବ୍ରହ୍ମବିନ୍ଦୁ ଉପନିଷଦରେ ଦୁସରା ମନ୍ତ୍ର କୁହାଯାଇଛି। କହିଲେ, ପୂଜା ଜପ ତପ ହୋମ ଅବାଶୁଦ୍ଧ ପୁତ ମିଛ ସତ ମାୟା ମୋହ ନୁହେଁ ପ୍ରଭୁ ତତ୍ତ୍ୱ, କେହି ନ ପାରିବେ ଶୂନ୍ୟ ପ୍ରଭୁ ସାର ଧରି। ତ ମନ ଏକା ସେ ପ୍ରଭୁଙ୍କୁ ଆଣିବ ଘୋଷାରି ବା ସେ ଧନକୁ ଆଣିବ ଘୋଷାରି। କହିଲେ ମନ ହାଟ ବଜାର ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ, ମନ ଅଟଇ ବଡ ଧନ, କିଣି ଆଣିବ ଭଗବାନ। ତେବେ ଅସମୟରେ ଭଗବାନଙ୍କର ଯେକୌଣସି ନାମ ଜପ କରିଦେଲେ କେମିତି କଲ୍ୟାଣ ହେଇଯିବ? ମନ ବୃତ୍ତି ସେପଟକୁ ଥିବା ଦରକାର ନା। ଲୋଡ଼ା ନାହିଁ ସାଥୀ ସାଙ୍ଗ, ଲୋଡ଼ା ନାହିଁ ବଳ, ଲୋଡ଼ା ନାହିଁ ଧନରତ୍ନ କିମ୍ବା କୌଶଳ, ମନ ବଳେ ସେ ପୁରକୁ ପାରିବୁ ତୁ ଯାଇ, ମନ ନଗଲେ ମିଛେ ତୁ ହେବୁ ହାଇଁ ପାଇଁ। ଏ ସମସ୍ତ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆମକୁ ଖାଲି ଭୁଲ ଶିକ୍ଷା ଦିଆଯାଉଛି, ତମେ ଭଗବାନଙ୍କ ନାମ ଧରିନିଅ, ରାଧାଙ୍କ ନାମ ଧରିନିଅ, କୃଷ୍ଣଙ୍କ ନାମ ଧରିନିଅ, ଉଦ୍ଧାର ହେଇଯିବ। କହିଲେ ସେଥିରେ ଉଦ୍ଧାର ମିଳିବନି। କୋଟି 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 ଜନ୍ମ ଜନ୍ମାନ୍ତର କୃଷ୍ଣ କୃଷ୍ଣ ରାଧା ରାଧା ବୋଲୁଥିଲେ ନ ମିଳିବ ଫଳ। ମନ ବୁଲୁ ଅଛି ଯାଇ 14 ବ୍ରହ୍ମାଣ୍ଡେ, ବିଷୟା ଜଞ୍ଜାଳ ଲାଗିଅଛି ହୃଦପିଣ୍ଡେ, ଏଇଥିରେ କଲ୍ୟାଣ ହେଇଯିବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏଗୁଡ଼ିକ ଧରିଲେ ଏଇଥିରେ ଆମର ଶାସ୍ତ୍ର ପ୍ରତି ବିଶ୍ୱାସ ସୃଷ୍ଟି ହବ, ଶ୍ରଦ୍ଧା ଜାତ ହବ। ଶ୍ରଦ୍ଧା ଜାତ ହେଲେ ଗୁରୁ ଆସିବେ। ଗୁରୁ ଆସିଲେ ଯାଇକିରି ଆମକୁ ସାଧନା ମାର୍ଗ କେମିତି ଭଗବାନଙ୍କ ନାମ ନେଲେ ଉଦ୍ଧାର ହବ ସେ କଥା ଶିଖେଇବେ। ନାମରେ ଯଦିଓ ବି କଲ୍ୟାଣ କରିବାର ଶକ୍ତି ରହିଛି, ମୋ ମନ କେତେ ବୈରାଗ୍ୟ ପଟକୁ ଯାଇଛି ତା ଉପରେ, ବୈରାଗ୍ୟ ଉପରେ ନିର୍ଭର କରେ କଲ୍ୟାଣ ହବା। ସେଇ ନାମ ଗୁଡ଼ିକ ଭଗବତ ଅଭିମୁଖୀ କରାଇବାର ଶକ୍ତି ରହିଛି ଯେ, କିନ୍ତୁ ଆମ ମନ ଯଦି ସେଥିରେ ଆଟାଚମେଣ୍ଟ ନ ହେଇଛି, ସଂସାରରୁ ଯଦି ଡିଟାଚମେଣ୍ଟ ନ ହେଇଛି, ଆମ ଭିତରେ ଅନୁରାଗ ଯଦି ନ ହେଇଛି, ସଂସାରରେ ମନ ଆଟାଚମେଣ୍ଟ ହେଇ ରହିଛି, ଗୁରୁ ଆସି ତାକୁ ଡିଟାଚମେଣ୍ଟ କରେଇବା ପରେ ଯାଇ ସିଏ ଭଗବାନଙ୍କ ଠାରେ ଆଟାଚମେଣ୍ଟ ହବ, ତା ନାଁ ହେଲା ଅନୁରାଗ। ସଂସାରରେ ଆଟାଚମେଣ୍ଟ ହବାର ନାମ ରାଗ, ସଂସାରରୁ ଡିଟାଚମେଣ୍ଟ ନାମର ବୈରାଗ୍ୟ, ବୈରାଗ୍ୟ ଅଭ୍ୟାସ ପରେ ଭଗବାନଙ୍କ ଠାରେ ପୁଣି ଲାଗିଯିବା ନାମ ହଉଛି ଅନୁରାଗ। ତାହେଲେ ତମେ ଅସମୟରେ ଡାକ, ସମୟରେ ଡାକ, ଅନ୍ତକାଳରେ କୁହ କି ଜୀବନ୍ତ କାଳରେ କୁହ, କଲ୍ୟାଣ ହବ, ନହେଲେ କଲ୍ୟାଣ ହେବନି। ପୁଣି ଆଜି ପ୍ରଶ୍ନ, ମରଣାସନ୍ନ ବ୍ୟକ୍ତି ଯଦି ସଂସାରର ଚିନ୍ତନ କରୁଥାଏ ଏବଂ ଅନ୍ୟ ବ୍ୟକ୍ତି ତାକୁ ଭଗବାନଙ୍କ ନାମ ଶୁଣଉଥାଏ, ପ୍ରଭୁଜୀ, ତେବେ କଣ ତାର ଉଦ୍ଧାର ହେଇଯିବ? ଜୟ ଜଗନ୍ନାଥ।